Hello friends, good morning. ଚାଲନ୍ତୁ ଦେଖିବା ଆଜି ଦିନସାରା ମୁଁ କ'ଣ କ'ଣ ଖାଇଲି। ସକାଳୁ ସକାଳୁ ମୁଁ ନେଇକି ପଳେଇ ଆସିଲି ମୋର ପ୍ରିୟ ଆଣ୍ଡ ସମସ୍ତଙ୍କର ଅଲୱେଜ୍ ପ୍ରିୟ ଫେଭରାଇଟ୍ ଝୁରି ଭଜା ବୁନ୍ଦିଆ, ଯେଉଁଟା ଖାଇ ଖାଇ ମୁଁ ଛୋଟବେଳର କଥା ଭାବୁଥିଲି। ଏଣ୍ଡ ତାପରେ ମୋର ଗୋଟେ ଆସିଗଲା, ଫ୍ଲିପକାର୍ଟରୁ ମୁଁ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ମୋର ଆଜି ଡେଲିଭରି ହେଇଗଲା, ଯେଉଁଥିପାଇଁ ମୁଁ ବହୁତ ଖୁସି ଥିଲି ଆଉ ଜଲ୍ଦି ଜଲ୍ଦି ତାକୁ ଅନବକ୍ସିଂ କରିଦେଲି। ଦେନ୍ ସେଇଟା ଗୋଟେ ଲାଇଟ୍ ଥିଲା, ଯେଉଁଟା ମିରରରେ ମୁଁ ଡେକୋରେଟ୍ କରିବା ପାଇଁ ଲଗେଇଥିଲି। ଆଣ୍ଡ ସେ ଲାଇଟ୍ଟା ସିରିୟସଲି ବହୁତ ହି ଭଲ ପଡ଼ିଛି। ଦେନ୍ ଆପଣମାନେ ଯଦି ସେ ଲାଇଟ୍ଟା ପରଚେସ୍ କରିବାକୁ ଚାହିଁବେ, ତ ମୋତେ କହିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଣ୍ଡ ସେ ଲାଇଟ୍ଟା ବହୁତ କମ୍ ପ୍ରାଇସ୍ ବି ଥିଲା, ବେଶୀ ନଥିଲା, ଆଣ୍ଡ ତାପରେ ବହୁତ ହି ଭଲ ଥିଲା। ସେ ଲାଇଟ୍କୁ ମୁଁ ଅନବକ୍ସିଂ କଲା ପରେ ମୁଁ ମୋ ମିରରରେ ଭଲସେ ତାକୁ ଫିଟିଂ କରିଦେଲି। ମିରରରେ ଫିଟିଂ କରିସାରିଲା ପରେ ମୁଁ ନିଜେ ନିଜେ ଟିକେ ମିରରକୁ ଦେଖିକି ଟିକେ ଷ୍ଟାଇଲ୍ ମାରିକି ଟିକେ ପୋଜ୍ ନେଇଗଲି। ଆଣ୍ଡ ମୋ ମିରର ବହୁତ ସୁନ୍ଦର ଦେଖାହେଲା। ଆଣ୍ଡ ତାପରେ ମୁଁ ବହୁତ ହି ହେଭି ଲଞ୍ଚ ଆଜି କରିନେଲି, କାହିଁକିନା ମୋର ଗୋଟେ ଫ୍ରେଣ୍ଡ ଆସିଥିଲା, ତ ସେଥିପାଇଁ ବହୁତ ସାରା ଆଇଟମ୍ ବନେଇଥିଲି। ଦେନ୍ ହେଭି ଲଞ୍ଚ କରିସାରିଲା ପରେ ନାଇଟ୍
ଅଳ୍ପ ଭାତ ଖାଇ ମୁଁ ମୋ ଡିନରକୁ କରିଦେଲି ଶେଷ। Bye bye friends.